ଭଉଣୀର ଠିକଣା କହିବେ ଭାଇ, ଆଜି ଓଡ଼ିଶା ଆସିବ କ୍ୟାମେରାମ୍ୟାନ ମାନସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତର ଭାଇ ପରମେଶ୍ବର ରାଉତ। ଗତକାଲି ପରମେଶ୍ୱରକୁ ବିଜୟୱାଡ଼ାରୁ ଗିରଫ କରିଥିଲା ପୋଲିସ। ପରେ ସ୍ୱତନ୍ତ୍ର ଟିମ୍ ତାକୁ ଓଡ଼ିଶାକୁ ଆଣୁଛି। ଭଉଣୀ ଶର୍ମିଷ୍ଠାକୁ ଫେରାର କରିବାକୁ ପ୍ଲାନ୍ କରିଥିଲା ପରମେଶ୍ୱର। ମାନସକୁ ହତ୍ୟା କରିବା ପରେ କିଛି ଦିନ ଓଡ଼ିଶାରେ ଥିଲା ଶର୍ମିଷ୍ଠା। ଭଦ୍ରକ ପୋଲିସର ଜେରା ପରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲା। ଏହାରି ଭିତରେ ଶର୍ମିଷ୍ଠା ଫେରାର ହୋଇଯାଇଥିଲା। ଭାଇ ଭଉଣୀଙ୍କ ମଧ୍ୟରେ ଟଙ୍କା କାରବାର ହୋଇଥିବା କଥା ମଧ୍ୟ ପୋଲିସ ପ୍ରମାଣ ପାଇଛି। ହେଲେ ଶର୍ମିଷ୍ଠା ବିଜୟୱାଡ଼ାରେ ନାହାନ୍ତି ବୋଲି ପୋଲିସ କହିଛି। ତେବେ ଶର୍ମିଷ୍ଠା ଏବେ କେଉଁଠି, ପରମେଶ୍ୱର ଠାରୁ ଠିକଣା ବାହାର କରିବାକୁ ଉଦ୍ୟମ କରୁଛି ପୋଲିସ। ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ଝୁନାକୁ ଧରିବାକୁ ଏବେ ଭଦ୍ରକ ପୋଲିସର ଚାରୋଟି ଟିମ୍ ସାରା ଦେଶ ଘୁରି ବୁଲୁଛି। ଏବେ ପୋଲିସର ଫୋକସରେ ରହିଛନ୍ତି ଶର୍ମିଷ୍ଠା ଓ ଝୁନା। ସେପଟେ ମେମୋରି ଚିପ୍କୁ ନେଇ ଏବେ ବି ରହସ୍ୟ ଲାଗି ରହିଛି। ପୋଲିସ କହୁଛି ଚିପ୍ ଜବତ କରିନୁ, ହେଲେ ଯେଉଁ ଚିପ୍ ପାଇଁ ହତ୍ୟାକାଣ୍ଡ ହେଲା ବୋଲି କୁହାଯାଉଛି ତାହା ଏବେ ଗଲା କୁଆଡ଼େ ବୋଲି ପ୍ରଶ୍ନ ଉଠୁଛି। ତେବେ ଭାଇଠାରୁ ବର୍ତ୍ତମାନ ଜଣାପଡ଼ିବ ଭଉଣୀର ଠିକଣା କ'ଣ, କାରଣ ଭଉଣୀର ଠିକଣା କହିବ ଭାଇ। ଆଜି ଯେହେତୁ ଓଡ଼ିଶା ଆସିବ କ୍ୟାମେରାମ୍ୟାନ ମାନସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଯିଏ ଅଛନ୍ତି ଶର୍ମିଷ୍ଠା, ତାଙ୍କ ଭାଇ ଆସିବେ ପରମେଶ୍ବର ରାଉତ। ଗତକାଲି ତାଙ୍କୁ ଗିରଫ କରାଯାଇଛି, ବିଜୟୱାଡ଼ାରୁ ଗିରଫ କରିଛି ପୋଲିସ। ସ୍ୱତନ୍ତ୍ର ଟିମ୍ ତାକୁ ଓଡ଼ିଶାକୁ ଆଣୁଛି। ତେଣୁ ବର୍ତ୍ତମାନ କିଭଳି ଭାବେ ଜଣାପଡ଼ିବ ଶର୍ମିଷ୍ଠା କୋଉଠି ଅଛି, ଝୁନା କୋଉଠି ଅଛି, ତାକୁ ନେଇ ଉଦ୍ୟମ ଜାରି ରଖିବା ପୋଲିସ, ଅଧିକ ପଚରା ଉଚରା କରିବା। କିନ୍ତୁ ଯେଉଁ ମେମୋରି ଚିପ୍କୁ ନେଇ ପ୍ରଶ୍ନ ଉଠିଥିଲା, ସେ ମେମୋରି ଚିପ୍ରେ କ'ଣ ରହିଛି ଯାହାକୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ଘଟିଲା ବା ଏତେ ବଡ଼ ଘଟଣା ଘଟିଲା, ତାହା ଏବେ କୋଉଠି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଶର୍ମିଷ୍ଠା ଏବେ କୋଉଠି, ପରମେଶ୍ୱର ଠାରୁ ଠିକଣା ବାହାର କରିବାକୁ ଉଦ୍ୟମ କରିବା ପୋଲିସ। ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ଝୁନା ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଏବେ ଚ୍ୟାଲେଞ୍ଜ ପୋଲିସ ପାଇଁ ସେମାନଙ୍କୁ ଧରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ଶର୍ମିଷ୍ଠାଙ୍କୁ ଧରା ପଡ଼ିଲା ପରେ ବା ଶର୍ମିଷ୍ଠାକୁ ଧରିଲା ପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କ'ଣ ଥିଲା, କାହିଁକି ହତ୍ୟା କରାଗଲା, ମେମୋରି ଚିପ୍ରେ କ'ଣ ରହିଛି, ଏସବୁ କଥା ହୁଏତ ସାମ୍ନାକୁ ଆସିବ। କିନ୍ତୁ ଯେହେତୁ ଶର୍ମିଷ୍ଠାଙ୍କ ଭାଇକୁ ବର୍ତ୍ତମାନ ପୋଲିସ ବିଜୟୱାଡ଼ାରୁ ଗିରଫ କରିକି ଆଣୁଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ, କାରଣ ଭାଇ ଭଉଣୀ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ ଆଉ ଫେରାର କରିବାରେ ସବୁଠୁ ମୁଖ୍ୟ ବ୍ୟକ୍ତି ଜଣକ ଥିଲେ ଶର୍ମିଷ୍ଠାଙ୍କ ଭାଇ।
ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କୁ ଓଡ଼ିଶା ଆଣିବା ପରେ ଅଧିକ ପଚରାଉଚରା କରାଯିବ ଏବଂ ତାଙ୍କଠାରୁ ତଥ୍ୟ ମିଳିପାରେ ଶର୍ମିଷ୍ଠା କେଉଁଠି ଅଛନ୍ତି। କାହିଁକିନା ଶର୍ମିଷ୍ଠାଙ୍କୁ ଫେରାର କରିବାରେ ଇଏ ସହଯୋଗ କରିଥିଲେ, ତାଙ୍କ ଭାଇ ସହଯୋଗ କରିଥିଲେ ଶର୍ମିଷ୍ଠାଙ୍କୁ ଫେରାର କରିବାରେ। ଏଭଳିକି ଉଭୟଙ୍କ ମଧ୍ୟରେ ଟଙ୍କା କାରବାର ହୋଇଥିବା ପ୍ରମାଣ ମଧ୍ୟ ପୋଲିସ ପାଇଛି। ତେବେ ପରମେଶ୍ୱରଙ୍କୁ ସ୍ୱତନ୍ତ୍ର ଟିମ୍, ପୋଲିସର ସ୍ପେଶାଲ ଟିମ୍ ଗିରଫ କରି ବିଜୟୱାଡ଼ାରୁ ଓଡ଼ିଶା ଆଣୁଛି। ଓଡ଼ିଶା ଆଣିବା ପରେ ତାଙ୍କୁ ପଚରାଉଚରା କରାଯିବ ଏବଂ ପଚରାଉଚରା ପରେ ଅଧିକ କିଛି ଜଣାପଡ଼ିବ ଯେ ଶର୍ମିଷ୍ଠା ଏବଂ ଝୁନା ଇ ଦୁହେଁ କେଉଁଠି ଅଛନ୍ତି। କାହିଁକିନା ଇଏ କେଉଁଠି ନା କେଉଁଠି ତାଙ୍କ ସହିତ ଲିଙ୍କରେ ଥାଇପାରନ୍ତି, କାହିଁକିନା ଯେହେତୁ ଇଏ ତାଙ୍କୁ ଫେରାର କରିବାରେ ସହଯୋଗ କରିଥିଲେ ପରମେଶ୍ୱର, ତ ପରମେଶ୍ୱରଙ୍କୁ ପଚରାଉଚରା ପରେ ହିଁ ଜଣାପଡ଼ିବ ଶର୍ମିଷ୍ଠା କେଉଁଠାରେ ଅଛନ୍ତି ଏବଂ ଶର୍ମିଷ୍ଠାଙ୍କ ପାଖରେ ପୋଲିସ ପହଞ୍ଚିବା ସହଜ ହୋଇପାରେ। ଏବଂ ଯେଉଁ ମେମୋରି ଚିପ୍ କଥା କୁହାଯାଉଛି, ସେ ମେମୋରି ଚିପ୍ ପାଇଁ ବର୍ତ୍ତମାନ ଖୋଳତାଡ଼ ଚାଲିଛି ଯେ ମେମୋରି ଚିପ୍ କେଉଁଠି, କାହିଁକିନା ପୋଲିସ କହୁଛି ପୋଲିସକୁ ସେ ମେମୋରି ଚିପ୍ ମିଳିନାହିଁ ଏବଂ ସେ ଚିପ୍ କେଉଁଠି ଅଛି, କାହା ପାଖରେ ରହିଛି, ତାକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ଶର୍ମିଷ୍ଠାଙ୍କୁ ଗିରଫ ପରେ, ଶର୍ମିଷ୍ଠା ଧରାପଡ଼ିବା ପରେ ସବୁ ପର୍ଦ୍ଦା ହଟିବ, ମେମୋରି କେଉଁଠି ଅଛି ତାହା ଜଣାପଡ଼ିବ। ତା ସହିତ କ'ଣ ଥିଲା ସେ ମେମୋରିରେ ଏବଂ କ'ଣ କାରଣ ଥାଇପାରେ, ହତ୍ୟାର କ'ଣ କାରଣ, ଏସବୁରୁ ପରଦା ହଟିବ। ତେବେ ବିଜୟୱାଡ଼ାରୁ ଗିରଫ କରାଯାଇ ପରମେଶ୍ୱରଙ୍କୁ ଓଡ଼ିଶା ଅଣାଯାଉଛି। ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ବିଜୟୱାଡ଼ାରୁ ତାଙ୍କୁ ଗିରଫ କରିଛି। ଅରୁଣ ସାହୁ ଅଛନ୍ତି ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ପାଇଁ। ଅରୁଣ, ଓଡ଼ିଶାରେ କେତେବେଳେ ପହଞ୍ଚିବେ ପରମେଶ୍ୱର ଏବଂ ପରମେଶ୍ୱରଙ୍କୁ ଓଡ଼ିଶା ଆଣିବା ପରେ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସକୁ ଟିକେ ସହଜ ହେବ କି?
ଦେଖନ୍ତୁ, ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ 6 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗତକାଲି ଯାହାକି ଶର୍ମିଷ୍ଠା ରାଉତଙ୍କ ଭାଇ ପରମେଶ୍ୱର ରାଉତଙ୍କୁ ଗିରଫ କରାସରିଛି। ଗତକାଲି ତାଙ୍କୁ ବିଜୟୱାଡ଼ାରୁ ଟିମ୍ ନେଇ ଓଡ଼ିଶା ଫେରି ସାରିଲେଣି, ଯାହାକି ଆଉ ଏକ ଘଣ୍ଟା ଭିତରେ ଯାହାକି ଚାନ୍ଦବାଲି ଥାନା ପାଖରେ ଟିମ୍ ପହଞ୍ଚିବ। ଟିମ୍ ପହଞ୍ଚିଲା ପରେ ଯାହାକି ତାଙ୍କୁ ତନାଘନା କରାଯିବ, ଅଧିକ ତଦନ୍ତ କରାଯିବ, ଛାନଭିନ କରାଯିବ। ଯାହା ସୂଚନା ଯାହା ରହିଛି କି ଯେ କି ତାଙ୍କୁ ଫେରାର
ନିହାତି ଭାବରେ ଅରୁଣଙ୍କ ପାଖକୁ ଯିବା, କିନ୍ତୁ ଯାହା ଶକ୍ତି ପଚାରୁଥିଲେ ଆପଣ କି ସହଜ ହେବ ବର୍ତ୍ତମାନ ସମୟରେ ଗୋଟେ ମାଧ୍ୟମ ପରମେଶ୍ୱର ହେଇପାରନ୍ତି, କାରଣ ପରମେଶ୍ୱର ହିଁ ପ୍ଲାନ୍ କରିଥିଲେ ତାଙ୍କୁ ଫେରାର କରିବା ପାଇଁ ବା ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଶର୍ମିଷ୍ଠା, ତାଙ୍କୁ ଫେରାର କରାଇବାରେ ପରମେଶ୍ୱର ତାଙ୍କ ଭାଇଙ୍କର ଗୋଟେ ବଡ଼ ହାତ ଥିଲା। ଯେହେତୁ ପରମେଶ୍ୱରକୁ ବର୍ତ୍ତମାନ ଧରାଯାଇଛି, ତାଙ୍କୁ ପଚରା ଉଚରା କରାଯିବ ଆଉ ଜଣାପଡ଼ିବ ପ୍ରକୃତ କାରଣ କ'ଣ ଥିଲା, କାହିଁକି ହତ୍ୟାକାଣ୍ଡ ହେଇଥିଲା, ଶର୍ମିଷ୍ଠା କୋଉଠି, ଝୁନା କୋଉଠି, ଏସବୁ ତଥ୍ୟ ସାମ୍ନାକୁ ଆସିବ। ଅରୁଣ ଅଛନ୍ତି, ଅରୁଣ କଣ୍ଟିନ୍ୟୁ କରନ୍ତୁ, କୁହନ୍ତୁ କି ଯାହା ଶକ୍ତି ପଚାରୁଥିଲେ ଗୋଟେ ବଡ଼ ମାଧ୍ୟମ, ଗୋଟେ ବଡ଼ କ୍ଲୁ ବର୍ତ୍ତମାନ ପରମେଶ୍ୱର।
ଦେଖନ୍ତୁ, ବର୍ତ୍ତମାନ ପରମେଶ୍ୱର ହେଉଛି କି ଯାହାକି ତାଙ୍କ ଭାଇ ଥିଲେ, ସେ ତାଙ୍କୁ ଫେରାର କରିବା ପାଇଁ ସବୁକିଛି ସେ ପ୍ଲାନ୍ କରିଥିଲେ। ଏହାରି ଭିତରେ ଦେଖିବେ କି ବିଜୟବାଡ଼ାରୁ ତାଙ୍କୁ ଯେତେବେଳେ ଗିରଫ କରାଯାଇଛି, ତାଙ୍କୁ ପୋଲିସ ଟିମ୍ ନେଇ ଆସିଲା ପରେ ଯାହାକି ଆଉ ଏକ ଘଣ୍ଟା ସମୟ ଭିତରେ ଚାନ୍ଦବାଲି ଥାନା ଭିତରେ ପହଞ୍ଚିବ ଟିମ୍। ପହଞ୍ଚିଲା ପରେ ସେଠି ତାଙ୍କୁ ମାରାଥନ୍ ଜେରା କରାଯିବ, ଛାନଭିନ କରାଯିବ ଯେ କି ସେ କିଭଳି ଭାବରେ ଫୁଲ୍ ପ୍ରୁଫ୍ ପ୍ଲାନ୍ କରିଥିଲେ। କାହିଁକିନା ଯେତେବେଳେ ସେ ହତ୍ୟାକାଣ୍ଡ ଘଟିଛି, ହତ୍ୟାକାଣ୍ଡ ପରେ ସେଠୁ ତାଙ୍କ ଭାଇ ପାଖକୁ ଯାଇନାହାନ୍ତି, କିନ୍ତୁ ଓଭର ଫୋନ୍ରେ କଥା ହେଇଛନ୍ତି। ସେ କେମିତି କାହା ପାଖକୁ ଯିବେ, ଆତ୍ମଗୋପନ କରିବେ, ପୋଲିସ ତାକୁ କିଭଳି ଭାବରେ ଧରିପାରିବନି, ସେ କଥା ସିଏ ଯାହାକି ବୁଝୁଥିଲେ। ଏପରିକି ପରମେଶ୍ୱର ରାଉତଙ୍କ ଆକାଉଣ୍ଟରୁ ଶର୍ମିଷ୍ଠାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଛି। ଏହାର ଭିତରେ ସବୁଠାରୁ ବଡ଼ ଖବର ହେଉଛି କି ଭୁବନେଶ୍ୱରରେ ତାଙ୍କ କାର୍ ମିଳିଛି, ଶର୍ମିଷ୍ଠା ରାଉତଙ୍କ କାର୍ ମିଳିଛି। ଆଉ କାର୍ ମିଳିଲା ପରେ ବର୍ତ୍ତମାନ କମିଶନର ପୋଲିସ ସହାୟତାରେ ସେ କାର୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତ ଜଣାପଡ଼ୁଛି କି ଯେଉଁ ପ୍ରେସ୍ ଲେଖାଥିବା କାର୍ଟି କୁହାଯାଉଛି, ହୁଏତ ସେ କାର୍ରେ ହିଁ ତାଙ୍କୁ ଅପହରଣ କରି ଭୁବନେଶ୍ୱର ଅଣାଯାଇଥିଲା। ଆଉ ଭୁବନେଶ୍ୱର ଆଣିବା ପରେ ଯାହାକି ଦୟାଲ ଆଶ୍ରମ ରହିଛି, ଦୟାଲ ଆଶ୍ରମରେ ହତ୍ୟାକାଣ୍ଡ କରିବା ପରେ ପୁଣି ଥରେ ସେ କାର୍ରେ ହୁଏତ ତାଙ୍କୁ ନେଇକରି ନୟାଗଡ଼ର ଯେଉଁ ରହିଛି ଦଧିପାଟଣା ରହିଛି, ବଧିପାଟଣା ରହିଛି, ସେଠି ତାଙ୍କୁ ପୋତି ଯାଇଥିବା କଥା କହୁଛି। ପ୍ରକୃତରେ ସେ କାର୍ରେ ଏସବୁ କଥାକୁ କରାଯାଇଛି ବା ଏ ହତ୍ୟାକାଣ୍ଡ ରୂପରେ କରାଯାଇଛି, ପରବର୍ତ୍ତୀ ସମୟରେ ପ୍ରମାଣ ନଷ୍ଟ କରିବା ପାଇଁ ସେ କାର୍କୁ ବ୍ୟବହାର କରାଯାଇଛି କି, ତାହା ମଧ୍ୟ ପରବର୍ତ୍ତୀ ସମୟରେ ପୋଲିସ ହିଁ ସ୍ପଷ୍ଟ କରିବ। କିନ୍ତୁ କୁହାଯାଉଛି କି ଗୋଟେ ନିକାଞ୍ଚନ ଅଞ୍ଚଳରୁ ତାଙ୍କ କାର୍କୁ ଠାବ କରାଯାଇଥିବା କଥା ଯାହାକି ଚାନ୍ଦବାଲି ଥାନା ପୋଲିସ ଗୋଟେ ପ୍ରକାର ସ୍ପଷ୍ଟ କରିଛି। କମିଶନର ପୋଲିସ ପାଖରୁ ହୁଏତ ଅଧିକ ତଥ୍ୟ ମିଳିବ ଯେ ପ୍ରକୃତରେ କାର୍ଟି ଏବେ କେଉଁଠି କେଉଁଠାରେ ଅଛି ଆଉ ପୋଲିସ ତାକୁ ଉଦ୍ଧାର କଲା ନାହିଁ। ଅନ୍ୟପଟେ ଯାହା କୁହାଯାଉଛି କି ଯେ ମୁଁ ଯେମିତି କହୁଥିଲି, ଆଉ ଘଣ୍ଟାଏ ସମୟ ଭିତରେ ଚାନ୍ଦବାଲି ଥାନାରେ ଯାହାକି ପରମେଶ୍ୱର ରାଉତକୁ ନେଇ ପହଞ୍ଚିବ ପୋଲିସ। ପରମେଶ୍ୱର ରାଉତକୁ ଯେତେବେଳେ ପଚରାଉଚରା କରାଯିବ, ସିଏ ଆଉ କାହା କାହା ସହିତ କଥା ହେଇଛନ୍ତି ତାହା ମଧ୍ୟ ସିଡିଆର୍ ରିପୋର୍ଟରେ ଜଣାପଡ଼ିବ। ହୁଏତ ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ମଧ୍ୟ ପୋଲିସ ପହଞ୍ଚିଯିବ। ତ ବର୍ତ୍ତମାନ ଜଣାପଡ଼ୁଛି ଯେ କି ଶର୍ମିଷ୍ଠା ଆଉ ବେଶୀ ଦୂର ନୁହଁ ପୋଲିସ ତାଙ୍କୁ ଧରିବା ପାଇଁ। ଧୀରେ ଧୀରେ ଶର୍ମିଷ୍ଠାଙ୍କ ଶକ୍ତିହୀନ ହେଉଛନ୍ତି ଶର୍ମିଷ୍ଠା, ଆଉ ପୋଲିସ ନିହାତି ଭାବରେ ତାଙ୍କୁ ଗିରଫ କରିବ। ଯଦି ସେ ଗିରଫ ନ ହୁଅନ୍ତି, ହୁଏତ ତାଙ୍କର ଆଉ ବାଟ ପାଇବନି, କାହିଁକିନା ଶର୍ମିଷ୍ଠାଙ୍କର ସମସ୍ତ ସହଯୋଗୀକୁ ବର୍ତ୍ତମାନ ଧୀରେ ଧୀରେ ପୋଲିସ ଗିରଫ କରିବାରେ ଲାଗିଛି। ତ ହୁଏତ ନିହାତି ଭାବରେ ପରବର୍ତ୍ତୀ ସମୟରେ ସେ ଆତ୍ମସମର୍ପଣ କରିପାରନ୍ତି ବା ନହେଲେ ପୋଲିସ ହାତରେ ମଧ୍ୟ ସେ ଲାଷ୍ଟ ଶେଷରେ ସେ ଧରା ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ କହିପାରିବା କି ଏସ୍ପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏସ୍ଡିପିଙ୍କ ସହିତ ଆଲୋଚନା କରୁଥିଲୁ, ଅତିରିକ୍ତ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଏବେ ବି ଚାରୋଟି ଟିମ୍ ବାହାରେ ଡେରା ପକାଇଛି। ଯେଉଁଠି ବି କିଛି ଖବର ମିଳୁଛି, ପୋଲିସ ସେଠି ଯାଇ ରେଡ୍ ମାରୁଛି। କିଛି ସମୟ ପୂର୍ବରୁ ମଧ୍ୟ କଥା ହେଉଥିଲୁ, ଯାହାକି ଭୁବନେଶ୍ୱରରେ ମଧ୍ୟ ଆଖପାଖ ଅଞ୍ଚଳରେ ଏକ ଟିମ୍ ବୁଲୁଛି, ହୁଏତ ସେ ଟିମ୍ ମଧ୍ୟ ହିଁ ଯାଇକି କାରକୁ ଠାବ କରିଥିବା କଥା କୁହାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ଶର୍ମିଷ୍ଠା ରାଉତଙ୍କ ହତ୍ୟା ଏ ମାମଲାରେ ବର୍ତ୍ତମାନ ମାନସ ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ଦୁଇଟି ଲିଡ୍ ମିଳିଛି। ତାଙ୍କ ଭାଇଙ୍କୁ ନେଇକରି ବର୍ତ୍ତମାନ ଚାନ୍ଦବାଲି ଥାନା ପୋଲିସ ପାଖରେ କିଛି ସମୟ ମଧ୍ୟରେ ପୋଲିସ ପହଞ୍ଚିବ। ଏହା ସହିତ ଶର୍ମିଷ୍ଠାଙ୍କ କାର୍ ବର୍ତ୍ତମାନ ପୋଲିସର ହାତରେ ଲାଗିଛି।
ନିହାତି ଭାବରେ, କିନ୍ତୁ ଅରୁଣ, ନଜର ମଧ୍ୟ ରହିଛି ମେମୋରି ଚିପ୍ କୋଉଠି, କାହା ପାଖରେ ଅଛି, ସେଥିରେ କ'ଣ ରହିଛି। ଯେତେବେଳେ ଦୁଇଟି କ୍ଲୁ ମିଳିଛି, ଦୁଇଟି ଲିଡ୍ ମିଳିସାରିଲାଣି, ଏ କଥା ମଧ୍ୟ ସାମ୍ନାକୁ ଆସିବ, ମେମୋରି ଚିପ୍ କାହା ପାଖରେ ରହିଛି।
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯାହା ସୂଚନା ଦେଉଛି କି ଯାହାକି ଏ ମେମୋରି ଚିପ୍ ବର୍ତ୍ତମାନ ପୋଲିସ ହାତରେ ଲାଗିନି, ତାହେଲେ ସେ ମେମୋରି ଚିପ୍ ଗଲା କୁଆଡ଼େ, କେଉଁଠାରେ ଅଛି, ତାକୁ ଏ ଶର୍ମିଷ୍ଠା ସାଙ୍ଗରେ ନେଇକରି ଯାଇଛନ୍ତି ନା ତାଙ୍କୁ ଭାଙ୍ଗି ରୁଜି ଜଳି ପୋଡ଼ି ପାଉଁଶ କରିଦେଇଛନ୍ତି, ତାହା ମଧ୍ୟ ଜଣାପଡ଼ିବ। କାହିଁକିନା ମେମୋରି ଚିପ୍ ଯଦି ସେମାନେ ପାଇଥାନ୍ତେ, ହୁଏତ ମାନସକୁ ହତ୍ୟା କରିନଥାନ୍ତେ। ମେମୋରି ଚିପ୍ ପାଇନାହାନ୍ତି ବୋଲି ହିଁ ସେମାନେ ହତ୍ୟା କରିଛନ୍ତି, ପୋଲିସର ଯାହାକି ଏ ଭର୍ସନ ରହିଛି। ତାହେଲେ ସେ ମେମୋରି ଚିପ୍ ଗଲା କୁଆଡ଼େ, କାହା ପାଖରେ ଅଛି, କେଉଁଠାରେ ଅଛି, ତାହା ମଧ୍ୟ କୋଉଠି ନା କୋଉଠି ଆହୁରି ରହସ୍ୟ ଘେରକୁ ଟାଣି ନେଉଛି।
ଅରୁଣ, ପରମେଶ୍ୱର ଯେ ଭାଇ ଶର୍ମିଷ୍ଠାଙ୍କର, କେବଳ ତାଙ୍କୁ ସାହାଯ୍ୟ କରିଥିଲେ ଫେରାର କରିବାରେ ନା ଆଉ କିଛି ସମ୍ପର୍କ ତାଙ୍କର ରହିଛି? ସେ ମଧ୍ୟ ଏଇଭଳି ଭାବେ ତାଙ୍କ ଭଉଣୀକୁ ସାହାଯ୍ୟ କରୁଥିଲେ କି? ତାଙ୍କର ମଧ୍ୟ ଏ ଘଟଣା ସହିତ ସମ୍ପୃକ୍ତି ରହିଛି କି?
ଦେଖନ୍ତୁ, ପୋଲିସର ସୂଚନା ଅନୁସାରେ ସେ ହତ୍ୟାକାଣ୍ଡରେ ତାଙ୍କର କୌଣସି ପ୍ରାଥମିକ ତଦନ୍ତରୁ ସମ୍ପୃକ୍ତି ନାହିଁ। କିନ୍ତୁ ହତ୍ୟା କରିବା ପରେ ତାଙ୍କୁ ଜଣେ ଅଭିଯୁକ୍ତଙ୍କୁ ସାହାଯ୍ୟ ସହଯୋଗ କରିବା, ତାଙ୍କୁ ଆତ୍ମଗୋପନ କରିବାରେ ସହଯୋଗ କରିବା, ପ୍ରମାଣ ନଷ୍ଟ କରିବାରେ ସହଯୋଗ କରିବା, ତାଙ୍କୁ ଅଭିଯୁକ୍ତଙ୍କୁ ଫେରାର କରାଇବାରେ ଇଏ ତାଙ୍କର କେଉଁଠି ନା କେଉଁଠି ଗୋଟେ ହାତ ରହିଛି। ସେହି ପ୍ରମାଣ ପାଇଲା ପରେ ହିଁ ତ ତାଙ୍କୁ ଗିରଫ କରାଯାଇଛି। କାହିଁକିନା ଯାହା ସୂଚନା ଦେଉଥିଲେ, ଯେହେତୁ ସେ ବିଜୟୱାଡ଼ାରେ ରହୁଥିଲେ, ବିଜୟୱାଡ଼ାରେ ସେ ରହି ହିଁ ସବୁକିଛି କଥା ହେଇଛନ୍ତି, କେଉଁଠିକି ଯିବେ, କାହା ପାଖକୁ ଯିବ ଟଙ୍କା, କାହା ପାଖକୁ, ଯେହେତୁ ଶର୍ମିଷ୍ଠାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି, ତ ନିହାତି ଭାବରେ ସିଏ ତାଙ୍କୁ ଫେରାର କରିବା ପଛରେ ହିଁ ସବୁକିଛି ସେ ପ୍ଲାନ୍ କରୁଥିଲେ। ତ ସେଥିପାଇଁ ସେଇ ଅଭିଯୋଗ ଆଧାରରେ ବା ସେଇ ତଥ୍ୟ ଆଧାରରେ ତାଙ୍କୁ ଗିରଫ କରାଯାଇଛି।
ଓକେ, ନିଶ୍ଚିତ ଭାବରେ ଶର୍ମିଷ୍ଠାଙ୍କୁ ଫେରାର କରାଇବାରେ ତାଙ୍କ ଭାଇଙ୍କର ପରମେଶ୍ୱରଙ୍କର ସହଯୋଗ ରହିଛି ଏବଂ ତାଙ୍କର ହାତ ରହିଛି। ସେ ତାଙ୍କୁ ଫେରାର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କୁ ପଚରାଉଚରା କରାଯିବ। ଶର୍ମିଷ୍ଠାଙ୍କ ପାଖରେ ପୋଲିସ ପହଞ୍ଚିବା ପାଖାପାଖି ହୋଇସାରିଲାଣି, କାହିଁକିନା ଶର୍ମିଷ୍ଠାଙ୍କ କାରକୁ ମଧ୍ୟ ପୋଲିସ ଜବତ କରିଛି, ଠାବ କରିଛି ଏବଂ ଶର୍ମିଷ୍ଠାଙ୍କ ଭାଇଙ୍କୁ ମଧ୍ୟ ପୋଲିସ କାବୁ କରିଛି ଏବଂ ତାଙ୍କୁ ଜେରା କରାଯିବ।
ଅରୁଣ, ପୋଲିସ ଏ ଘଟଣାକୁ ନେଇ ଆଉ କ'ଣ ଅପଡେଟ୍ ଦେଉଛି? କାହିଁକିନା ବର୍ତ୍ତମାନ ସୁଦ୍ଧା ଯେହେତୁ ଶର୍ମିଷ୍ଠାଙ୍କ ପାଖରେ ପୋଲିସ ପହଞ୍ଚି ପାରି ନାହିଁ ଏବଂ ପାଖାପାଖି ଯଦି ଆମେ କହିବା କାର୍ ଠାବ ହୋଇସାରିଲାଣି, ତାଙ୍କ ଭାଇ ଠାବ ହୋଇସାରିଲାଣି, ତାଙ୍କ ଭାଇଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କୋଉଠି ନା କୋଉଠି ଶର୍ମିଷ୍ଠାଙ୍କ ପାଖରେ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ପହଞ୍ଚିଯିବ।
ନିହାତି ଭାବରେ ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଁ ଯାହା ସୂଚନା ଦେଉଥିଲି, ଦେଖିବେ କି ବର୍ତ୍ତମାନ ସେ ଶକ୍ତିହୀନ ହେଉଛନ୍ତି ଶର୍ମିଷ୍ଠା। ସେ ଯେଉଁ ଯେଉଁ ଦିଗରେ ଲୁଚିବା ପାଇଁ ବା ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ, ସେସବୁ କଥାକୁ ବର୍ତ୍ତମାନ ପୋଲିସ କେଉଁଠି ନା କେଉଁଠି ଦେଖିବେ କି ସେ ସେଇ ଦିଗରେ ବା ସେଇ ଏଇ ପଏଣ୍ଟରେ ପୋଲିସ ଯାହାକି ଟଚ୍ କରୁଛି। ତ କେଉଁଠି ନା କେଉଁଠି ଆଉ ବାଟ ନାହିଁ କି ଯେ ସେ ଫିଟିବା ପାଇଁ ବା ଖସିବା ପାଇଁ। ତ କେଉଁଠି ନା କେଉଁଠି ହୁଏତ ଯେତେବେଳେ ଶର୍ମିଷ୍ଠା ରାଉତକୁ, ତାଙ୍କ ଭାଇଙ୍କୁ ଯେତେବେଳେ ପୋଲିସ କାବୁ କରିସାରିଲେଣି, ହୁଏତ ଆଉ କିଛି ର ଦିନ ପରେ ବା କିଛି ସମୟ ପରେ ହୁଏତ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବ। ତ ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା ଯେ କି ବଡ଼ ଖବର ହେଉଛି କି ଶର୍ମିଷ୍ଠାଙ୍କ କାର୍ ମିଳିଛି। ତ ବର୍ତ୍ତମାନ ସେ କାର୍ଟି କେଉଁଠାରୁ ମିଳିଛି ତାର ନିହାତି ଭାବରେ ଆମେ ଅପଡେଟ୍ ନେବା, ଖବର ବୁଝିବା। ତ ସେ ଜାଗାକୁ ନିହାତି ଭାବରେ ଯିବାକୁ ପଡ଼ିବ। ତ ପ୍ରକୃତରେ କେଉଁ ପରିସ୍ଥିତିରେ ସେ କାର୍ଟି ଠାବ ହୋଇଛି, ସେ କାର୍ରେ ତାଙ୍କୁ ଏ ହତ୍ୟାକାଣ୍ଡରେ ପୁରା ଅପହରଣରୁ ହତ୍ୟା କରିବା, ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ସେଥିରେ ବ୍ୟବହୃତ ଅଛି ନାହିଁ, ସେ ପୋଲିସ ନେଇ ସ୍ପଷ୍ଟ କରିବ। ଦେଖିବା କି ବର୍ତ୍ତମାନ ସ୍ଥିତିରେ ଯଦି ଯାହାକୁ ଗୋଟେ ବିଶେଷ ସୂତ୍ରରୁ ସୂଚନା ଆସୁଛି କି କମିଶନର ପୋଲିସ ସହିତ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ମଧ୍ୟ ଯାହାକି ଚାନ୍ଦବାଲି ଥାନା ପୋଲିସକୁ ଗୋଟେ ସହଯୋଗ କରୁଛି ଇନଭେଷ୍ଟିଗେସନ ଦିଗରେ। ତ ବର୍ତ୍ତମାନ ଦେଖିବେ କି ସେମାନେ ଗୋଟିଏ ରାଜ୍ୟରୁ ଗୋଟିଏ ଜିଲ୍ଲାରୁ ଗୋଟିଏ ଜିଲ୍ଲା, ଗୋଟିଏ ରାଜ୍ୟରୁ ଗୋଟିଏ ରାଜ୍ୟକୁ ସେମାନେ ଘୁରି ବୁଲୁଛନ୍ତି। ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଛି। ଟେକ୍ନିକାଲ ଏଭିଡେନ୍ସ କଥା କୁହନ୍ତୁ, ଲୋକେସନ ଆନାଲିସିସ୍ କୁହନ୍ତୁ, ଏ ସହିତ CDR କୁହନ୍ତୁ, ସବୁ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ଯାହାକି ଗୋଟେ ଅପରେସନ କରୁଛି। ଏ ଅପରେସନ ଶର୍ମିଷ୍ଠା କେତେ ଦୂର ସଫଳ ହେଉଛି ତାହା ଉପରେ ମଧ୍ୟ ବଡ଼ ନଜର ରହୁଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ, ଅଧିକ ଅପଡେଟ୍ ଦେଉଥିଲେ, ଯାହା କହୁଥିଲେ ଦୁଇଟି ଲିଡ୍ ମିଳିସାରିଛି। କାର୍ ଗୋଟେ ହେଉଛି ପରମେଶ୍ୱର ତାଙ୍କ ଭାଇ, ଯିଏ ତାଙ୍କୁ ଫେରାର କରିବାରେ ସାହାଯ୍ୟ କରିଥିଲେ। କିନ୍ତୁ କାର୍କୁ ନେଇ ଯାଞ୍ଚ କରାଯିବ, ଚାନ୍ଦବାଲି ପୋଲିସ ସେ ସମ୍ପର୍କରେ ଯାଞ୍ଚ କରିବେ, କାରଣ ଏବେ ମଧ୍ୟ ମେମୋରି ଚିପ୍ ମିଳିନି। ଆଉ କିଛି କ୍ଲୁ ହୁଏତ ମିଳିପାରେ। ଯେତେବେଳେ ଶର୍ମିଷ୍ଠାଙ୍କ କାର୍ ମିଳିଯାଇଛି, କାର୍ ଭିତରେ କିଛି ସୁରାକ ଥାଇପାରେ କି, ସୁରାକ ହାତରେ ଲାଗିପାରେ କି, ତାକୁ ନେଇ ଯାଞ୍ଚ କରାଯିବ। କିନ୍ତୁ ପରମେଶ୍ୱର ଯିଏ ତାଙ୍କ ଭାଇ, ଯିଏ ତାଙ୍କୁ ଫେରାର କରେଇଥିଲେ, ତାଙ୍କୁ ମଧ୍ୟ ପୋଲିସ ଆଣିବ, ପଚରା ଉଚରା କରିବା। ଆଜି ସେ ପହଞ୍ଚୁଛନ୍ତି, ପୋଲିସ ଲଗାତାର ତାଙ୍କୁ ପଚରା ଉଚରା କରାଯିବ। ଆଉ ସବୁଠୁ ବଡ଼ କଥା ହେଲା କି ଶର୍ମିଷ୍ଠା କୋଉଠି, ତାଙ୍କ ସହିତ ଝୁନା ଅଛନ୍ତି କି ନାହିଁ, ଉଭୟ କୋଉଠି ଏବେ ଅଛନ୍ତି, ଉଭୟଙ୍କୁ ନେଇ ପୋଲିସ ଖୋଲତାଡ଼ କରୁଛି। ହୁଏତ ପରମେଶ୍ୱର ଠାରୁ ବା ତାଙ୍କ ଭାଇଙ୍କ ଠାରୁ ସେ ଠିକଣା ମିଳିପାରେ। ଆଉ ଦ୍ୱିତୀୟ କଥା ହେଲା ମେମୋରି ଚିପ୍, ଯାହା ପାଇଁ ଏତେ ବଡ଼ ଘଟଣା ଘଟିଲା, ଯେଉଁ ହତ୍ୟାକାଣ୍ଡ ଘଟିଲା, ହୁଏତ ସେ ମେମୋରି ଚିପ୍ ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ।